ଜୟ ଜଗନ୍ନାଥ ପିଲାମାନେ, ଭଲ ଅଛ? ଦେଖ, ତୁମମାନେ ସମସ୍ତେ 1ଠୁ 100 ପର୍ଯ୍ୟନ୍ତ ଲେଖିଦେଉଛ, କିନ୍ତୁ ମୁଁ କେତେଟା କୋଶ୍ଚିନ୍ ପଚାରି କେତେ ଜଣ କରିପାରିବନି। ଆଜିକାଲି ଆମେ 3 ପର୍ଯ୍ୟନ୍ତ ଜାଣିବା, 1, 2 ଆଉ 3 ହେଲା। ଏତିକି ଭିତରେ ଏଇଟା ପୂରଣ କରିବା। ଦେଖ, ପ୍ରଥମେ ଦେଇଛି ଖାଲି ଘର ପୂରଣ କର। ଗୋଟେ ବକ୍ସ ଦେଇଦେଇଛି, 2 ଆଉ 3 ଲେଖିଛି। ଏଠି କ'ଣ ହେବ ପିଲାମାନେ? 1, 2, 3। ଏପଟେ ଦେଇଛି 1, 2 ଦେଇଛି, ଏଠି ଗୋଟେ ବକ୍ସ ଦେଇଛି, କ'ଣ ହେବ? 3। 1 ଆଉ 3 ମଝି ସଂଖ୍ୟା କ'ଣ ହେବ? 2। ଏପଟେ ସେମିତି ଦେଇଛି। ଦେଖ, ଏଇଟା ସାନରୁ ବଡ଼ ହେଲା, ଏଇଟା ବଡ଼ରୁ ସାନ। 3, 2, ତାପରେ 1, 3। ଏଠି କ'ଣ ଲେଖିବ? 2, 1। ଏପଟେ କେତେଟା ପ୍ରଶ୍ନ ଦେଇଛି ଦେଖ। 3ର ପୂର୍ବ ସଂଖ୍ୟା କେତେ? କେତେ ହେବ? 2। 3ର ଦୁଇଟି ପୂର୍ବ ସଂଖ୍ୟା କେତେ କହିଲ? 3ର ଦୁଇଟି ପୂର୍ବ ସଂଖ୍ୟା। 3 ପୂର୍ବ ମାନେ ଆମେ କ'ଣ ଶିଖିଥିଲେ? ଉପରକୁ ଯେଉଁ ସଂଖ୍ୟା ଆସିବ। 3 ପୂର୍ବରୁ କ'ଣ ଆସୁଛି? 1 ଆଉ 2। 2ରେ କେତେ ମିଶିଲେ 3 ହେବ? ତୁମ ପାଖରେ ଦୁଇଟା ଚକୋଲେଟ୍ ଅଛି, ମୁଁ ତୁମକୁ ଆଉ କେତେଟା ଚକୋଲେଟ୍ ଦେଲେ ତୁମ ପାଖରେ 3 ହେବ କହିଲ? କିଏ କହିପାରିବ? ଆଉ ଗୋଟେ ଚକୋଲେଟ୍ ଦେଲେ, ଏକଟି ହେଲା। 2ର ପର ସଂଖ୍ୟା କେତେ? 3। 1 ଓ 3ର ମଝିରେ ଥିବା ସଂଖ୍ୟାଟି କେତେ? 3ର ନିକଟବର୍ତ୍ତୀ ଦୁଇଟି ପୂର୍ବ ସଂଖ୍ୟା ଲେଖ। 1ର ପରବର୍ତ୍ତୀ ଦୁଇଟି ସଂଖ୍ୟା କେତେ? 2 ମିଶାଣ 1 କେତେ? ଏଇଟା ସମସ୍ତେ ଫିଲ୍ଅପ୍ କରିବ। 2ର ପୂର୍ବ ଓ 1ର ପର ସଂଖ୍ୟା କେତେ କହିଲ? 2ର ପୂର୍ବ ଆଉ ଏ ପର। 2ର ପୂର୍ବ ସଂଖ୍ୟା କିଏ? 1। ପର ସଂଖ୍ୟା 3 ହେଲା, ଲେଖିବ ଏଠି। 3ର ପୂର୍ବ ସଂଖ୍ୟା ଦୁଇଟିର ଯୋଗଫଳ କେତେ? 3ର ପୂର୍ବ ସଂଖ୍ୟା ଦୁଇଟା କ'ଣ କ'ଣ ହେବ? 1 ଆଉ 2। ସେ ଦୁଇଟାକୁ ମିଶାଇଲେ କେତେ ହେବ? ତୁମେ ଲେଖିବ ଏଠି। ତିନୋଟି ଆମ୍ବରୁ ତୁମେ ଗୋଟିଏ ଖାଇଦେଲା ପରେ ଆଉ କେତୋଟି ଆମ୍ବ ରହିବ? ସେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, 2ର ପୂର୍ବ ସଂଖ୍ୟା କେତେ? ସେହି ସଂଖ୍ୟାଟି ଯେତେ, ସେଥିରେ ସେତିକି ମିଶିଲେ କେତେ ହେବ? ମାନେ ଏଠି କେତେ ଗୁଡ଼ିଏ ଦେଇଛି, ତୁମେ ଏଗୁଡ଼ା ସବୁ ଭଲସେ ଶୁଣିବ। ମାମାଙ୍କୁ କହିବ, ଏଇଟା ସବୁ କହିବେ, ତୁମେ ଭଲସେ ଶୁଣିବ, ଶୁଣିକି ତାର ଆନ୍ସର୍ କରିବ। ହେଲା, ଯେଉଁଟା ନ ଆସିବ ମୋତେ ଟିକେ କମେଣ୍ଟରେ ଜଣାଇଦେବ। ରହିଲି, ଜୟ ଜଗନ୍ନାଥ।